Welcome to SP Education. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ଏସ୍ପି ଏଜୁକେସନକୁ। ଆପଣମାନେ ଗତ କ୍ଲାସ୍ରେ କାଲି ପିଲାମାନେ ପଢ଼ା ହେଇଥିଲା କି ଆମର କ୍ରମ ବିନିମୟ ନିୟମ, ସମ୍ବୃତ୍ତି ନିୟମ, ପରିମେୟ ସଂଖ୍ୟାର ପଢ଼ା ହେଇଥିଲା। ଆଜି ଯିବା ଆମେ ସହଯୋଗୀ ନିୟମକୁ ଯିବା। ଯେଉଁମାନେ ବି ଲାଇଭ୍ ଚାଟ୍ରେ ପିଲାମାନେ ଉପସ୍ଥିତ ହେଉଛ, ସେମାନେ ପାଖରେ ବହି ରଖିକି ବସ, ବୁଝିପାରିବ ଆରାମସେ। ମୁଁ ବି ପାଖରେ ବହି ରଖିକି ପଢ଼ଉଛି, ଯେହେତୁ ସ୍କ୍ରିନ୍ରେ ଜାଗା ହେବନି, ସେଇଥିପାଇଁ ସାଇଡ଼୍ରେ ରଖିକି ପଢ଼ଉଛି। ଦେଖ ପିଲାମାନେ, ଯିବା ଆମେ ସହଯୋଗୀ ନିୟମକୁ ଯିବା। ଆମର ସମ୍ବୃତ୍ତି ନିୟମ ସରିଛି, କ୍ରମ ବିନିମୟ ନିୟମ ସରିଛି, ସହଯୋଗୀ ନିୟମକୁ ଯିବା। ଦେଖିବା ସହଯୋଗୀ ନିୟମଟି କ'ଣ ଅଛି। ପରିମେୟ ସଂଖ୍ୟାର ତୃତୀୟ ନିୟମ ହେଲା କ'ଣ ନା ସହଯୋଗୀ ନିୟମ। କାଲି ଦୁଇଟି ନିୟମ ତୁମର ପଢ଼ା ହେଇଥିଲା। ସହଯୋଗୀ ନିୟମ କ'ଣ ଦେଖିବା। A plus B plus C equal to A plus B plus C। ଭଲସେ ବୁଝ। ପ୍ରଥମ ଦୁଇଟା ମିଶେଇକି ବନ୍ଧିନୀ ଦିଆହେଲା, ତୃତୀୟରେ ମିଶେଇବା ଯାହା, ପ୍ରଥମଟା ରଖିକି ଦ୍ୱିତୀୟ ଦୁଇଟା ମିଶେଇକି ପ୍ରଥମରେ ମିଶେଇବା ସେଇଆ। ଅର୍ଥାତ୍ ଏଇ ଟାଇପ୍ର ତୁମର ଗୁଣନ ବେଳେ ଗୁଣନ ଚିହ୍ନ ଦିଆହେବ, ହରଣ ଚିହ୍ନ, ହରଣ ବେଳେ ହରଣ ଚିହ୍ନ ଦିଆହେବ, ମାଇନସ୍ ବେଳେ ମାଇନସ୍ ଦିଆହେବ, ଏମିତି ସବୁ ଦେଇକି ଚେଞ୍ଜ କରିବା। ଯିବା ଆମେ ପ୍ରଥମେ ଆଗ ଟେଷ୍ଟ କରିବା, ଆଗ ପ୍ରମାଣ କରିବା, ଦେଖିବା ପାଳନ କରୁଛି କି ନିୟମ ପାଳନ କରୁନି। ପ୍ରଥମେ ଯିବା ଆମେ ଗଣନ ସଂଖ୍ୟାକୁ। ପ୍ରଥମେ ଯିବା ଗଣନ ସଂଖ୍ୟା ସେଟ୍ ମାନୁଛି କି ନାହିଁ। ଗଣନ ସଂଖ୍ୟା କାଲି ଯେମିତି ଆମେ ଟେଷ୍ଟ କରିଥିଲେ ସେମିତି କରିବା। ଗଣନ ସଂଖ୍ୟାର ଯୋଗ, ଗଣନ ସଂଖ୍ୟାର ଯୋଗ ଅର୍ଥ ଆମେ ତିନିଟା ଗଣନ ସଂଖ୍ୟା ନେବା। ମନେକର 2 plus 3 plus 5 is equal to 2 plus 3 plus 5 ହେଉଛି କି ନାହିଁ? ଅର୍ଥ 2 ରଖିକି 3 5 ମିଶେଇଲି, କେତେ ହେଲା? 5 3 8। ତାପରେ ନେଇକି 2ରେ ମିଶେଇଲି, 10 ହେଲା। ଏଠି କ'ଣ ହେଲା ନା 2ରେ ପ୍ଲସ୍ 3 ମିଶିଲା 5, 5ରେ 5 ମିଶିଲେ 10। ଅର୍ଥ ନିୟମ ମାନୁଛି। ଅର୍ଥ ଗଣନ ପ୍ରକ୍ରିୟା, ଗଣନ ସଂଖ୍ୟା ଯୋଗ ପ୍ରକ୍ରିୟାରେ ସହଯୋଗୀ ନିୟମ ମାନୁଛି। ତାହେଲେ ଯିବା ବିୟୋଗ ପ୍ରକ୍ରିୟା। 2, ଚିହ୍ନ ଖାଲି ଚେଞ୍ଜ ହେବ, 3 ମାଇନସ୍ 5 ଇକ୍ୱାଲ୍ ଟୁ 2 ମାଇନସ୍ 3 ମାଇନସ୍ 5। 2 ରହିଲା, 3ରୁ 5 ଗଲେ କେତେ ପିଲାମାନେ? 2 ରହିଲା, 3ରୁ 5 ଗଲେ ମାଇନସ୍ 2। ତାହେଲେ 2 ମାଇନସ୍ ମାଇନସ୍ 2, 2 ପ୍ଲସ୍ 2 ହେଇଗଲା କେତେ? 4। ଏପଟେ ଦେଖିବା, 2ରୁ 3 ଗଲେ ମାଇନସ୍ 1, ମାଇନସ୍ 5, ତାହେଲେ ଇଏ ହେଇଗଲା ମାଇନସ୍ 6। ଇଏ ହେଲା 4, ଇଏ ହେଲା ମାଇନସ୍ 6। ତାହେଲେ ପିଲାମାନେ, ଗଣନ ସଂଖ୍ୟା ତମର ସହଯୋଗୀ ନିୟମ ବିୟୋଗ ପ୍ରକ୍ରିୟାରେ ମାନିବ ନାହିଁ, ଅର୍ଥାତ୍ ପାଳନ କରେ ନାହିଁ। ତାପରେ ଯିବା ଗୁଣନ ପ୍ରକ୍ରିୟା, ଗୁଣନକୁ ଯିବା। ଗୁଣନ ଦେଖିବା ହେଉଛି କି ନାହିଁ। 2 ଗୁଣନ 3 ଗୁଣନ 5 ଇକ୍ୱାଲ୍ ଟୁ 2 ଗୁଣନ 3 ଗୁଣନ 5। ଅର୍ଥ 5 ତିରିକି 15, 15 ଆଗ ବନ୍ଧିନୀ କାମ ହେବ। 5 ତିରିକି 15, 15 ଦୁଗୁଣେ କେତେ ହେଲା ନା 30। ଇଏ ହେଲା 3 ଦୁଗୁଣେ 6, 6 ପଞ୍ଚା, ଇଏ ହେଲା କେତେ? 30। ତାହେଲେ ଇଏ ହେଲା 30, ଇଏ ହେଲା 30। ତାହେଲେ ଗୁଣନ ପ୍ରକ୍ରିୟା ତମର ସହଯୋଗୀ ନିୟମ ମାନେ କେଉଁ ସେଟ୍ରେ ନା ଗଣନ ସଂଖ୍ୟା ସେଟ୍ରେ। ତାପରେ ଯିବା ହରଣକୁ ଯିବା। ହରଣ, 2 ହରଣ 3 ହରଣ 5 ଇକ୍ୱାଲ୍ ଟୁ 2 ହରଣ 3 ହରଣ 5। ଦେଖିବା ହେଉଛି କି ନାହିଁ। ତାହେଲେ ଏଇଟା ହେଲା 2 ହରଣ 3 ହରଣ 5 ମାନେ 3 ବାଇ 5। ତାହେଲେ 2 ହରଣଟା ଓଲଟିଗଲେ ହେଇଯିବ ଗୁଣନ, 3 ବାଇ 5ଟା ଓଲଟିଗଲେ 5 ବାଇ 3। ତାହେଲେ ଇଏ ହେଲା 10 ବାଇ 3। ଏପଟେ ଦେଖିବା 2, ଏପଟେ ଦେଖିବା 2 ହରଣ 3 ଅର୍ଥ 2 ବାଇ 3, ହରଣ 5 କହିଲେ ଗୁଣନ 1 ବାଇ 5। ଇଏ ହେଲା 2 କେ 2, 5 ତିରି 15। ଅର୍ଥ ଇଏ ହେଲା 10 ବାଇ 3, ଇଏ ହେଲା 2 ବାଇ 15। ଇଏ ମାନିବ ନାହିଁ। ତାହେଲେ ପିଲାମାନେ, ଆମେ କ'ଣ ଦେଖିଲେ? ଗଣନ ସଂଖ୍ୟା ସେଟ୍ରେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ, ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ, ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ, ହରଣ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ତାହେଲେ ପିଲାମାନେ, ଗତକାଲି ଯେମିତି ଆମେ ପଢ଼ିଥିଲେ, ତମର ଆଜି ସେମିତି ମଧ୍ୟ ଅଛି ତମ କାମ। ତାପରେ ସ୍ୱାଭାବିକ ସମ୍ପ୍ରସାରିତ, ସରି, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାଢ଼ିବ ତମେ ଚାରିଟା ଏକ, ଯୋଗ, ବିୟୋଗ, ହରଣ, ଗୁଣନ। ତାପରେ ତମେ କାଢ଼ିବ ପୂର୍ଣ୍ଣ ସଂଖ୍ୟାର ଯୋଗ, ବିୟୋଗ, ହରଣ, ଗୁଣନ, ଦେଖିବ ସହଯୋଗୀ ନିୟମ ମାନୁଛି କି ନାହିଁ। ତାପରେ କାଢ଼ିବ କ'ଣ ନା ପରିମେୟ ସଂଖ୍ୟାର, ପରିମେୟ ସଂଖ୍ୟା ଚାରିଟା ତିନିଟା ସଂଖ୍ୟା ନେଇ କରିବ।
ଯୋଗ, ବିୟୋଗ, ହରଣ, ଗୁଣନ ମାନୁଛି କି ନାହିଁ। ତାହେଲେ ପିଲାମାନେ, ଆମେ ଦେଖିବା ଏଠି କ'ଣ ଅଛି ନା ବହିରେ ଦେଖ, ଟିକେ ବକ୍ସଟି ଦେଇଛି। ସହଯୋଗୀ ନିୟମ ପରିମେୟ ସଂଖ୍ୟା ସେଟ୍ରେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ କି ନାହିଁ, ତମେ ଟେଷ୍ଟ କରିବ। ବୁଝେଇ ଦେଇଛି ମୁଁ, ସେଇଭଳିଆ ତିନିଟି ସଂଖ୍ୟା ନେଇକି ଟେଷ୍ଟ କରିବ, ଦେଖିବ ଯଦି ମାନିଲା, ଯଦି ପାଳନ କରୁଛି ତାହେଲେ ଠିକ୍ ମାରିବ, ଯଦି ପାଳନ କରୁନି ତାହେଲେ ଭୁଲ ମାରିବ। ବିୟୋଗ ପ୍ରକ୍ରିୟା ଏମିତି ଦେଇଛି। ପୂର୍ଣ୍ଣ ସଂଖ୍ୟା ଯୋଗ ପ୍ରକ୍ରିୟା ମାନେ କି ନାହିଁ, ପୂର୍ଣ୍ଣ ସଂଖ୍ୟା ସହଯୋଗୀ ନିୟମ ବିୟୋଗ ପ୍ରକ୍ରିୟା ମାନେ କି ନାହିଁ, ପୂର୍ଣ୍ଣ ସଂଖ୍ୟା ସହଯୋଗୀ ନିୟମ ଗୁଣନ ପ୍ରକ୍ରିୟା ମାନେ କି ନାହିଁ, ସେମିତି ସବୁ ଦେଇଛି। ତାପରେ ସ୍ୱାଭାବିକ ସଂଖ୍ୟା ଦେଇଛି, ସମ୍ପ୍ରତ ସ୍ୱାଭାବିକ ସଂଖ୍ୟା ଦେଇଛି। ଅର୍ଥାৎ ପିଲାମାନେ, ତମେ ଏତକ ତମ ପାଇଁ କାମ, ତମେ ନିଜେ ଟେଷ୍ଟ କରିବ। ତାପରେ ଯିବା ଆମେ ପିଲାମାନେ, ଦେଇଛି କ'ଣ ନା ଶୂନର ତାତ୍ପର୍ଯ୍ୟ। ଦେଖ କ'ଣ ଦେଇଛି, ଶୂନର ତାତ୍ପର୍ଯ୍ୟ। ଶୂନ ଅର୍ଥାৎ ଶୂନକୁ କ'ଣ କରିବା ଆମେ, ଶୂନ କେମିତି ବ୍ୟବହାର କରିବା। କେତୋଟି ସଂଖ୍ୟା ଦେଇଛି ଦେଖ। ପରିମେୟ ସଂଖ୍ୟା ସେଟ୍ରେ ଶୂନକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ପରିମେୟ ସଂଖ୍ୟା ସେଟ୍ରେ କ'ଣ କୁହାଯାଏ ନା ଶୂନକୁ ଯୋଗାତ୍ମକ ଅଭେଦ। ଭଲସେ ଦେଖ, ଭଲସେ ପିଲାମାନେ। ଯୋଗାତ୍ମକ ଅଭେଦ କହିଲେ, ଯୋଗାତ୍ମକ ଅଭେଦ ଭଲସେ ବୁଝ। ଯୋଗାତ୍ମକ ଅଭେଦ ତାହେଲେ ଆମେ ପିଲାମାନେ ଯେକୌଣସି କୌଣସି ସଂଖ୍ୟାକୁ କେଉଁ ସଂଖ୍ୟାରେ ମିଶାଇଲେ ସେଇ ସଂଖ୍ୟା ହେବ। ଧର 5ରେ କେତେ ମିଶାଇଲେ 5 ହେବ? ଉତ୍ତର ବାହାରିବ 0। ତାହେଲେ 5ରେ 0 ମିଶାଇଲେ 5 ହେବ। ଅର୍ଥାৎ 0କୁ ଆମେ କହିବା କ'ଣ ନା ଯୋଗାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ ଭଲସେ ପିଲାମାନେ ବୁଝ। ତାହେଲେ କେତେରେ କୌଣସି ସଂଖ୍ୟାକୁ କେଉଁ ସଂଖ୍ୟାରେ ମିଶାଇଲେ ସେଇ ସଂଖ୍ୟା ହେବ। 3ରେ କେତେ ମିଶାଇଲେ ସେଇ 3 ହେବ? ତାହେଲେ 0। 6ରେ କେତେ ମିଶାଇଲେ ସେଇ 6 ହେବ? 0। ତାହେଲେ ଆମେ 0କୁ ପ୍ରତ୍ୟେକ ସଂଖ୍ୟାର ଯୋଗାତ୍ମକ ଅଭେଦ କୁହାଯାଏ। 0 ହେଲା ପ୍ରତ୍ୟେକ ସଂଖ୍ୟାର ଯୋଗାତ୍ମକ ଅଭେଦ। ତାହେଲେ ପିଲାମାନେ, ଗଣନ ସଂଖ୍ୟା ସେଟ୍ରେ 0 ନାହିଁ, ତେଣୁ ଗଣନ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ ନାହିଁ। ତେଣୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ରେ ଅଛି, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅଛି, ଆଉ ପରିମେୟ ସଂଖ୍ୟା ସେଟ୍ରେ 0 ଅଛି। ତେଣୁ ଯୋଗାତ୍ମକ ଅଭେଦ କହିଲେ ଆମେ ସବୁ ସଂଖ୍ୟାର 0କୁ ନେବା ଯୋଗାତ୍ମକ ଅଭେଦ। ମନେ ରଖିବ, ଯୋଗାତ୍ମକ ଅଭେଦ ହେଲା କେତେ ନା 0। ତାପରେ ଦେଇଛି କ'ଣ ଦେଖିବା, ସଂଖ୍ୟା 1ର ତାତ୍ପର୍ଯ୍ୟ। 1କୁ ପରିମେୟ ସଂଖ୍ୟା ସେଟ୍ର ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। ପିଲାମାନେ, ଯେମିତି କେଉଁ ସଂଖ୍ୟାରେ କେଉଁ ସଂଖ୍ୟାରେ ମିଶେଇଲେ ସେଇ ସଂଖ୍ୟା ହେଉଥିଲା 0ରେ, 0କୁ ଯୋଗାତ୍ମକ ଅଭେଦ କହିଲେ। କେଉଁ ସଂଖ୍ୟାରେ ଗୁଣିଲେ ଗୁଣାତ୍ମକ ସେଇ ସଂଖ୍ୟା ହେବ, ଗୁଣିଲେ ସେଇ ସଂଖ୍ୟା ହେବ, ଆସିବ ଗୁଣନାତ୍ମକ ଅଭେଦ। ଦେଖିବା ଗୁଣନାତ୍ମକ ଅଭେଦ। ଧର 3ରେ କେତେ ଗୁଣିଲେ ସେଇ 3 ହେବ? 1। 4ରେ କେତେ ଗୁଣିଲେ ସେଇ 4 ହେବ? 1। 5ରେ କେତେ ଗୁଣିଲେ ସେଇ 5 ହେବ? 1। ତାହେଲେ ପିଲାମାନେ, 1କୁ କହିବା ଆମେ ଗୁଣନାତ୍ମକ ଅଭେଦ। ଗୁଣନାତ୍ମକ ଅଭେଦ ଅର୍ଥ ଆମେ ବୁଝିଲେ କ'ଣ ନା ଯଦି ଆମେ କୌଣସି ସଂଖ୍ୟାକୁ 0 ମିଶାଇବା ତାହେଲେ ସେଇ ସଂଖ୍ୟା ହେବ। ତାହେଲେ 0 ମିଶାଇଲେ ସେଇ ସଂଖ୍ୟା ହେଉଛି, ତାହେଲେ ସେଇଟା ଯୋଗାତ୍ମକ ଅଭେଦ। 1ରେ ଗୁଣିଲେ ସେଇ ସଂଖ୍ୟା ହେଉଛି, 1 ହେଲା ଗୁଣନାତ୍ମକ ଅଭେଦ। ତାହେଲେ ପ୍ରତ୍ୟେକ ସଂଖ୍ୟାର ଯୋଗାତ୍ମକ ଅଭେଦ 0, ପ୍ରତ୍ୟେକ ସଂଖ୍ୟାର ଗୁଣାତ୍ମକ ଅଭେଦ କହିଲେ କେତେ ନା 1। ପ୍ରତ୍ୟେକ ସଂଖ୍ୟାର ଗୁଣାତ୍ମକ ଅଭେଦ 1। ତାପରେ କ'ଣ ଦେଇଛି ଦେଖିବା, ବହିରେ ଦେଇଛି ସଂଖ୍ୟାର ଯୋଗାତ୍ମକ ବିଲୋମୀ। ତାପରେ ଆମେ ଯିବା ଗୁଣାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ କ'ଣ। ଯୋଗାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ ଟିକେ ଭଲସେ ପିଲାମାନେ ବୁଝ। ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ ପିଲାମାନେ କ'ଣ ନା ଚିହ୍ନ ପରିବର୍ତ୍ତନ ହେବ। ଚିହ୍ନ ପରିବର୍ତ୍ତନ ଅର୍ଥ ଧନାତ୍ମକ ଥିଲେ ଋଣାତ୍ମକ ହେବ, ଋଣାତ୍ମକ ଥିଲେ ଧନାତ୍ମକ ହେବ। ଅର୍ଥ -5ର ଯୋଗାତ୍ମକ ବିଲୋମୀ, -5ର ଯୋଗାତ୍ମକ ବିଲୋମୀ କେତେ ଆମେ ଯଦି କାଢ଼ିବା, ତାହେଲେ ଯେହେତୁ ମାଇନସ୍ ଅଛି ଋଣାତ୍ମକ, ତାହେଲେ ହେଇଯିବ ତାହେଲେ କ'ଣ ନା ଧନାତ୍ମକ 5 ହେବ। କେତେ ହେବ? 5। ସେମିତି 3/2, -3/2ର ଯୋଗାତ୍ମକ ବିଲୋମୀ ହେବ କେତେ ନା ଖାଲି 3/2, ଖାଲି 3/2 ପ୍ଲସ୍ 3/2। 1/5ର ଯୋଗାତ୍ମକ ବିଲୋମୀ ହେବ କେତେ ନା -1/5। ପିଲାମାନେ ଦେଖ, ତାହେଲେ ପ୍ରତ୍ୟେକ ସଂଖ୍ୟାର ଚିହ୍ନ ପରିବର୍ତ୍ତନ କରିଦେଲେ ଆମେ ପାଉଛେ ଯୋଗାତ୍ମକ ବିଲୋମୀ। ଅର୍ଥ ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ପିଲାମାନେ, 0 ଯଦି ପଚରା ହେବ 0ର ଯୋଗାତ୍ମକ ବିଲୋମୀ କେତେ, ପିଲାମାନେ, ଶୂନ ପ୍ଲସ୍ ନୁହଁ କି ମାଇନସ୍ ନୁହଁ। ଶୂନ ଏକମାତ୍ର ପରିମେୟ ସଂଖ୍ୟା, ଏକମାତ୍ର ପୂର୍ଣ୍ଣ ସଂଖ୍ୟା, ଯାହା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ତେଣୁ ଶୂନର ଯୋଗାତ୍ମକ ବିଲୋମୀ ପ୍ଲସ୍ ନୁହଁ କି ମାଇନସ୍ ନୁହଁ। ଶୂନ ଯୋଗାତ୍ମକ ବିଲୋମୀ ପିଲାମାନେ ନାହିଁ। ଅର୍ଥ ଆମେ ଶୂନକୁ ପ୍ଲସ୍ ଭାବିଲେ ମାଇନସ୍ ଶୂନ ଦେବା, ଶୂନକୁ ମାଇନସ୍ ଭାବିଲେ ପ୍ଲସ୍ ଶୂନ ଦେବା। ତେଣୁ ଯେହେତୁ ଆମେ ଶୂନର ଚିହ୍ନ ଜାଣିନେ, ଶୂନ ଧନାତ୍ମକ ନୁହଁ କି ଋଣାତ୍ମକ ନୁହଁ, ତେଣୁ ତାର ଚିହ୍ନ ବି ଚେଞ୍ଜ ହେଇପାରିବ ନାହିଁ। ଶୂନର ଯୋଗାତ୍ମକ ବିଲୋମୀ ନାହିଁ। ତେଣୁ ପିଲାମାନେ, ଇଏ ଗଲା ଯୋଗାତ୍ମକ ବିଲୋମୀ। ତାପରେ ଯିବା ଆମେ ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ କ'ଣ ଅଛି ଦେଖିବା। ଗୁଣନାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀକି ପିଲାମାନେ ବ୍ୟୁତ୍କ୍ରମ କୁହାଯାଏ। କ'ଣ କୁହାଯାଏ? ବ୍ୟୁତ୍କ୍ରମ, ଓଲଟା। ଅର୍ଥ 3/2ର ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ। ପିଲାମାନେ, ଓଲଟା। ଯୋଗାତ୍ମକ ବିଲୋମୀ କହିଲେ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ଗୁଣାତ୍ମକ ବିଲୋମୀ କହିଲେ ବ୍ୟୁତ୍କ୍ରମ ହେବ, ଅର୍ଥ ଓଲଟା ହେବ, ଅର୍ଥ ଲବ ହରକୁ ଯିବ, ହର ଲବକୁ ଆସିବ। 3/2ଟା ପରିବର୍ତ୍ତନ ହେଇକି 2/3 ହେବ। 5/6ର ଗୁଣାତ୍ମକ ବିଲୋମୀ କେତେ ନା 6/5। କେତେ? 6/5। ଖାଲି 3ର ଗୁଣାତ୍ମକ ବିଲୋମୀ କେତେ? ପିଲାମାନେ, ଆମେ ଚେଞ୍ଜ କରିବା ଲବ ହର। ଯେହେତୁ 3ଟା ଖାଲି 3 ଅଛି, 3ଟା ପୂର୍ଣ୍ଣ ସଂଖ୍ୟା ଅଛି, ତା ତଳେ କେତେ ଅଛି ନା 1 ଅଛି। କେତେ ଅଛି? 1 ଅଛି। ଆମେ ଯଦି ତାକୁ ପରିମେୟ ସଂଖ୍ୟା ଭାବିବା, 3/1 ଓଲଟି ଗଲେ କେତେ ହେବ ନା 1/3, 1/3। ତାହେଲେ ପିଲାମାନେ, ଯୋଗାତ୍ମକ ଅଭେଦ କହିଲେ ଆମେ ଶୂନ ମନେ ରଖିବ। ଯୋଗାତ୍ମକ ବିଲୋମୀ କହିଲେ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ସରି, ହଁ, ଯୋଗାତ୍ମକ ଅଭେଦ ଶୂନ, ଯୋଗାତ୍ମକ ବିଲୋମୀ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ଗୁଣନାତ୍ମକ ଅଭେଦ 1, ଗୁଣାତ୍ମକ ବିଲୋମୀ ଲବହର ପରିବର୍ତ୍ତନ, ଲବହର ପରିବର୍ତ୍ତନ ହେବ। ତାପରେ ଯିବା ଲାଷ୍ଟକୁ ଆମେ କ'ଣ ଅଛି ନା ବଣ୍ଟନ ନିୟମ। କ'ଣ ଦେଇଛି? ବଣ୍ଟନ ନିୟମ କ'ଣ ଆମେ ପିଲାମାନେ ଟିକେ ଦେଖିବା। ବଣ୍ଟନ ନିୟମ ତମର ଆଗକୁ ଅଛି, ପଢ଼ା ହବ। ଅଳ୍ପ ଟିକେ ଦେଇଛି ବଣ୍ଟନ ନିୟମ ବିଷୟରେ। ବଣ୍ଟନ ନିୟମ, ଏ ଗୋଟେ ସଂଖ୍ୟା ଗୁଣନ ବି ଗୋଟେ ସଂଖ୍ୟା ପ୍ଲସ୍ ସି ଗୋଟେ ସଂଖ୍ୟା, ତାହେଲେ ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି। ପିଲାମାନେ, ଦେଖିବା ଆମେ ବଣ୍ଟନ ନିୟମଟି କ'ଣ। ଯଦି ଆମେ ତିନୋଟି ସଂଖ୍ୟା ନେବା, ମନେକର ଆମେ ଏ ଜାଗାରେ ନେବା ମନେକର 2 ଗୁଣନ ବି ଜାଗାରେ 3, ସି ଜାଗାରେ 4, ତାହେଲେ ଏକୁ ନେଇକି 2କୁ ନେଇକି 3 ଗୁଣିବା, 2କୁ ନେଇକି 4 ଗୁଣିବା। ଅର୍ଥ ଖୋଲିଦେଲି ମୁଁ, ବାଣ୍ଟିଦେଲି ତାକୁ। ତାହେଲେ 2 ରହିଲା ଗୁଣନ 3 ପ୍ଲସ୍ 4 ହେଲା 7, 7 ଦୁଗୁଣ ହେଲା 14, ଇକ୍ୱାଲ୍ ଟୁ 3 ଦୁଗୁଣେ 6, 4 ଦୁଗୁଣେ 8, ଏ 8 6 14। ଅର୍ଥ ଏକୁ ନେଇକି B plus C, B plus C, B କି ସିରେ ମିଶେଇକି ଏରେ ଗୁଣିବା ଯାହା, ଏକୁ ବିରେ ଗୁଣିବି ପ୍ଲସ୍ ଏକୁ ସିରେ ଗୁଣିକି ମିଶେଇବି ସେଇଆ। ତାହେଲେ ପିଲାମାନେ, ୟାକୁ କୁହାଯାଏ ବଣ୍ଟନ ନିୟମ, ମନେ ରଖିଦେବ। ଏଥିସହିତ ତମର ଯାହା ବି ଥିଲା ସବୁ, ତମର ଯାହା କନସେପ୍ଟ ଥିଲା ସବୁ ସରିଯାଇଛି। ଆମେ ଯିବା ବର୍ତ୍ତମାନ ଅନୁଶୀଳନୀ 2A, ଅନୁଶୀଳନୀ 2A। ତାହେଲେ ପିଲାମାନେ ଦେଖ, ଅନୁଶୀଳନୀ 2Aରେ କ'ଣ ଅଛି। ପ୍ରଥମ କୋଶ୍ଚିନ୍କି ଯିବା ଆମେ, ଚେକ୍ କରିବା। ତମେ ଯଦି କେଉଁଠି ଡାଉଟ୍ ରହେ ତ ମୋତେ ପଚାରି ପାରିବ କମେଣ୍ଟ ସେକ୍ସନରେ। ଦେଖ ପିଲାମାନେ, ଅନୁଶୀଳନୀ 2A। ମୁଁ ଖାଲି ସର୍ଟରେ ଟିକେ ଟିକେ କହିବି। ଦେଖ, ଦେଇଛି ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। 2/8। ପିଲାମାନେ, ଯୋଗାତ୍ମକ ବିଲୋମୀ କହିଲେ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ତାହେଲେ କୋଶ୍ଚିନ୍ ନମ୍ବର 1, 2/8ର ଯୋଗାତ୍ମକ ବିଲୋମୀ ପିଲାମାନେ କେତେ ହେବ ନା -2/8, -2/8। ତାପରେ -5/9ର ଯୋଗାତ୍ମକ ବିଲୋମୀ କେତେ ହେବ? +5/9, +5/9। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ କହିଛି ମୁଁ ଆଗରୁ। -6 ବାଇ -5। ପିଲାମାନେ ଦେଖ, ଟିକେ କଷ୍ଟିଆ କୋଶ୍ଚିନ୍ଟି ଦେଇଛି, ପିଲାମାନେ ସମସ୍ତେ ଭୁଲ କରନ୍ତି। -6 ବାଇ -5 ତାର ଯୋଗାତ୍ମକ ବିଲୋମୀ। ପିଲାମାନେ, -6 ବାଇ -5 କେତେ ଆଗ ଦେଖିବା। -6 ବାଇ 5, -5।
ପିଲାମାନେ, ଯେହେତୁ ମୁଁ ତୁମକୁ କହିଛି ପ୍ଲସ୍ ଥିଲେ ମାଇନସ୍ ଦେବ, ମାଇନସ୍ ଥିଲେ ପ୍ଲସ୍ ଦେବ, ଏଠି ମାଇନସ୍ ଅଛି, ପିଲାମାନେ କ'ଣ କରିବେ? ତାକୁ ପ୍ଲସ୍ କରିଦେବେ, କିନ୍ତୁ ଏଇଟା ଭୁଲ। ମାଇନସ୍ 6 ବାଇ ମାଇନସ୍ 5 ଯାହା, ମାଇନସ୍ ମାଇନସ୍ କଟିଗଲେ 6 ବାଇ 5 ସେଇଆ, 6 ବାଇ 5 ସେଇଆ। ତେଣୁ ମାଇନସ୍ 6 ବାଇ ମାଇନସ୍ 5 ଯାହା, 6 ବାଇ 5 ସେଇଆ। 6 ବାଇ 5ର ଯୋଗାତ୍ମକ ବିଲୋମୀ କାଢ଼ିବା ଆମେ। 6 ବାଇ 5ର ଯୋଗାତ୍ମକ ବିଲୋମୀ କେତେ କାଢ଼ିବା। ତାହେଲେ 6 ବାଇ 5ର ଯୋଗାତ୍ମକ ବିଲୋମୀ ହେବ ମାଇନସ୍ 6 ବାଇ 5। ପିଲାମାନେ, ଭଲସେ ବୁଝ, ଏଟା ଦୁଇଟାକ ମାଇନସ୍ ଅଛି, କଟିଗଲା, ପ୍ଲସ୍ ହେଇଗଲା। ତାପରେ ତାର ଯୋଗାତ୍ମକ ବିଲୋମୀ କାଢ଼ିବା। ଯେତେବେଳେ 6 ବାଇ 5ର ଯୋଗାତ୍ମକ ବିଲୋମୀ କାଢ଼ିବା ଆମେ, ତାହେଲେ କ'ଣ ହେଇଯିବ ନା ପ୍ଲସ୍ ଅଛି, ମାଇନସ୍ 6 ବାଇ 5 ହେବ। କ'ଣ ହେବ? ମାଇନସ୍ 6 ବାଇ 5। ତାପରେ ଦେଖିବା 2 ବାଇ 9ର, ମାଇନସ୍ 9ର ଯୋଗାତ୍ମକ ବିଲୋମୀ, ମାଇନସ୍ କଟିଯିବ, ଖାଲି 2 ବାଇ 9, ଖାଲି 2 ବାଇ 9। 19 ବାଇ ମାଇନସ୍ 6ର ଯୋଗାତ୍ମକ ବିଲୋମୀ, ମାଇନସ୍ କଟିଯିବ, ଖାଲି 19 ବାଇ 6। ତାହେଲେ ପିଲାମାନେ, ତମର ସମ୍ପୂର୍ଣ୍ଣ ରୂପେ 1 ନମ୍ବର ଶେଷ ହେଇଗଲା, 1 ନମ୍ବର ଶେଷ ହେଇଯାଇଛି। ଆମେ ଯିବା ବର୍ତ୍ତମାନ 2 ନମ୍ବରକୁ। କୋଶ୍ଚିନ୍ ନମ୍ବର 2, ଗୁଣନାତ୍ମକ ବିଲୋମୀ। କ'ଣ କରିବା ନା ଗୁଣନାତ୍ମକ ବିଲୋମୀ ଦେଖିବା। ଦେଇଛି, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ମାଇନସ୍ 13, ଦେଖ କରିଦେଉଛି। କୋଶ୍ଚିନ୍ ନମ୍ବର 2, ମାଇନସ୍ 13ର ଗୁଣନାତ୍ମକ ବିଲୋମୀ। ପିଲାମାନେ, ଗୁଣାତ୍ମକ ବିଲୋମୀ କହିଲେ ଲବହର ପରିବର୍ତ୍ତନ ହେବ। ଲବ ହରକୁ ଯିବ, ହର ଲବକୁ ଆସିବ। ମାଇନସ୍ 13 ତଳେ କେତେ ଅଛି? 1 ଅଛି। 1 ଉପରକୁ ଯିବ, ତଳକୁ ଆସିବ 13, ମାଇନସ୍ ଅଛି, ମାଇନସ୍ ଚିହ୍ନ ଦିଆହେବ, ଅର୍ଥାৎ ମାଇନସ୍ 1 ବାଇ 13। ତାପରେ ଆସିବ 13 ବାଇ 19ର, 13 ବାଇ 19ର ଗୁଣନାତ୍ମକ ବିଲୋମୀ। ତାହେଲେ 13 ବାଇ 19ର ଗୁଣାତ୍ମକ ବିଲୋମୀ କେତେ? ଓଲଟିବ ପୁଣି, 19ଟା ଉପରକୁ ଯିବ, 13 ତଳକୁ ଆସିବ, ତାହେଲେ 19 ବାଇ 13, 19 ବାଇ 13। 1 ବାଇ 5, ଟ୍ରିପଲ ଆଇଟା ହେଲା 1 ବାଇ 5, 1 ବାଇ 5ର ଗୁଣନାତ୍ମକ ବିଲୋମୀ। ତାହେଲେ 1 ବାଇ 5 ଓଲଟି ଗଲେ 5 ଉପରକୁ ଯିବ, 1 ତଳକୁ ଆସିବ, 1 ଆଉ ରହିବ ନାହିଁ। ତାପରେ ବଢ଼ିଆ କୋଶ୍ଚିନ୍ ଦେଇଛି, ମାଇନସ୍ 5 ବାଇ 8 ଗୁଣନ ମାଇନସ୍ 3 ବାଇ 7, ମାଇନସ୍ 5 ବାଇ 8 ଗୁଣନ ମାଇନସ୍ 3 ବାଇ 7, ୟାର ଗୁଣାତ୍ମକ ବିଲୋମୀ ଆମେ କାଢ଼ିବା। ତାହେଲେ ପିଲାମାନେ, ଇଏ କେତେ ଆଗ ଦେଖିବା, ତାପରେ ତାର ଗୁଣାତ୍ମକ ବିଲୋମୀ କାଢ଼ିବା। ଆଗ କେତେ ଇଏ ଦେଖିବା। ତାହେଲେ ମାଇନସ୍ କିଛି କଟାକଟି ହେଉନି, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, 5 ତିରିକି 15, 8 ସତା 56 ର ଗୁଣାତ୍ମକ ବିଲୋମୀ, ଅର୍ଥାৎ 15 ବାଇ 56ର ଗୁଣାତ୍ମକ ବିଲୋମୀ ଆମେ କାଢ଼ିବା। ତାହେଲେ 15 ବାଇ 56 ଗୁଣାତ୍ମକ ବିଲୋମୀ 56 ବାଇ 15। ଆମେ ଗୁଣି ସାରିଲା ପରେ ତାର ଗୁଣାତ୍ମକ ବିଲୋମୀ କାଢ଼ିବା। ତାପରେ ପିଲାମାନେ ଦେଇଛି କେତେ? ମାଇନସ୍ 1 ଗୁଣନ ମାଇନସ୍ 2 ବାଇ 5, ମାଇନସ୍ 1 ଗୁଣନ ମାଇନସ୍ 2 ବାଇ 5ର ଗୁଣାତ୍ମକ ବିଲୋମୀ କେତେ? ମାଇନସ୍ 1 ରହିଲା, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ 2 ବାଇ 5 ର ଗୁଣାତ୍ମକ ବିଲୋମୀ, ଅର୍ଥାৎ 2 ବାଇ 5ର ଗୁଣାତ୍ମକ ବିଲୋମୀ ପିଲାମାନେ କେତେ ନା ମାଇନସ୍ 2 ବାଇ 5, ସରି ଭୁଲିଲା, 2 ବାଇ 5ର ଗୁଣାତ୍ମକ ବିଲୋମୀ 5 ବାଇ 2, 5 ବାଇ 2। ଯୋଗାତ୍ମକ ବିଲୋମୀରେ ମାଇନସ୍ ପ୍ଲସ୍ ଚେଞ୍ଜ ହେବ, ଗୁଣାତ୍ମକ ବିଲୋମୀରେ ଲବ ହର ପରିବର୍ତ୍ତନ ହେବ। ତାପରେ ଦେଇଛି ଆଉ ଗୋଟିଏ ତମର ମାଇନସ୍ 1, ମାଇନସ୍ 1ର ଗୁଣାତ୍ମକ ବିଲୋମୀ। ପିଲାମାନେ, ମାଇନସ୍ 1ର ଗୁଣନାତ୍ମକ ବିଲୋମୀ କେତେ? ତାହେଲେ ତା ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। 1ଟା ଉପରକୁ ଓଲଟିଯିବ, 1 ବାଇ ମାଇନସ୍ 1, 1 ବାଇ ମାଇନସ୍ 1 ଯାହା ସେଇ କଟାକଟି ହେଲେ ମାଇନସ୍ 1, ଅର୍ଥ ମାଇନସ୍ 1ର ଗୁଣାତ୍ମକ ବିଲୋମୀ ପିଲାମାନେ ସେଇ ମାଇନସ୍ 1 ହେବ। ତାହେଲେ ପିଲାମାନେ, ତମର ଏଥି ସହିତ 2 ନମ୍ବର ସରିଯାଇଛି। ଆମେ ଯିବା କେତେ ନମ୍ବର ନା 3 ନମ୍ବରକୁ ଯିବା। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ ଦେଖ। 3 ନମ୍ବର କୋଶ୍ଚିନ୍ କହିଦେଉଛି ଏଠି, ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର ହୋଇଛି, କରାଯାଇଛି ଲେଖ। ମାଇନସ୍ 4 ବାଇ 5 ଗୁଣନ 1 is equal to 1 ଗୁଣନ ମାଇନସ୍ 4 ବାଇ 5 is equal to minus 4 by 5। ଅର୍ଥ ମାଇନସ୍ 4 ବାଇ 5ରେ 1 ଗୁଣିଲେ ବା 1ରେ ମାଇନସ୍ 4 ବାଇ 5 ଗୁଣିଲେ ମାଇନସ୍ 4 ବାଇ 5 ହେବ। ଅର୍ଥ ଏଠି 1 ପିଲାମାନେ ଗୁଣା ହେଇଛି, 1 ହେଲା ତମର ଗୁଣାତ୍ମକ ବିଲୋମୀ। ତେଣୁ ଏଠି ଗୁଣନର ବିଲୋମୀ ନିୟମ, କେଉଁ ନିୟମ ନା ତମର ଗୁଣନର ବିଲୋମୀ ନିୟମ ଏଠି ପାଳନ କରାଯାଇଛି। କେଉଁ ନିୟମ? ଗୁଣନର, ଆମେ ଜାଣିଛେ 1କୁ ଗୁଣନାତ୍ମକ ବିଲୋମୀ କୁହାଯାଏ, ତାହେଲେ ଗୁଣନର ବିଲୋମୀ ନିୟମ ତମର ଏଠି ପାଳନ କରାଯାଇଛି। ତାହେଲେ ଯିବା, ନିୟମ ବ୍ୟବହାର କରାଯାଇଛି, ଡବଲ ଆଇକି ଯିବା।
ଦେଖ ପିଲାମାନେ, -13/17 ଗୁଣନ -2/7 is equal to -2/7 ଗୁଣନ -13/17। ପିଲାମାନେ, ଇଏ ବି ସେଇ ଗୁଣନ ହେଇଛି, ଇଏ ବି ସେଇ ଗୁଣନ ହେଇଛି, କିନ୍ତୁ ଏଠି କ'ଣ ହେଇଛି ନା କ୍ରମ ବିନିମୟ ହେଇଛି। ଗୁଣନର ପିଲାମାନେ ଯୋଗର ଅଛି, ବିୟୋଗର ଅଛି, ହରଣର ଅଛି, କିନ୍ତୁ ଏଟା ଗୁଣନର। ଗୁଣନର କେଉଁ ନିୟମ ନା କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ। ତେଣୁ ୟାକୁ ଆମେ କହିବା ପିଲାମାନେ ଗୁଣନର କ୍ରମ ବିନିମୟୀ ନିୟମ। ତାପରେ ଯିବା ଏଠି ପିଲାମାନେ ଦେଖ, -29 ବାଇ -19/29 ଗୁଣନ 29 ବାଇ -19। ତାହେଲେ -29, 19/29, 29 ବାଇ -19। ପିଲାମାନେ, -19/29ର 29 ବାଇ -19ଟା ହେଲା ଗୁଣନାତ୍ମକ ବିଲୋମୀ, ବ୍ୟୁତ୍କ୍ରମ ଯେଉଁଟା ଗୁଣନାତ୍ମକ ବିଲୋମୀ। ତାହେଲେ ଆକୁ ଆମେ କ'ଣ କହିବା? ଦୁଇଟା ଗୁଣା ହେଇଛି, ଗୁଣିଲେ କେତେ ହେଇଛି ନା 1 ହେଇଛି। ୟାକୁ ଆମେ କହିବା ବିଲୋମୀ ନିୟମ। କେଉଁ ନିୟମ? ବିଲୋମୀ ନିୟମ। ପିଲାମାନେ, ଏଠି ଏଇଟା ବିଲୋମୀ ନ କରିକି ଏଟାକୁ ଆମେ କ'ଣ କରିବ ନା ଅଭେଦ, ଅଭେଦ ନିୟମ। ଏଇଟା ଗୁଣନାତ୍ମକ ଅଭେଦ ଆମର 1, ତାକୁ କରିଦେବ ଅଭେଦ। ପ୍ରଥମ କୋଶ୍ଚିନ୍ଟା ଦେଇଛି -4/5 ଗୁଣନ 1 is equal to 1 ଗୁଣନ -4/5। 1କୁ ଆମେ ଗୁଣନାତ୍ମକ ଅଭେଦ କହୁ, ତେଣୁ ତାକୁ କହିବ ଗୁଣନର ଅଭେଦ ନିୟମ। ଏଠି କରିବ ଗୁଣନର ବିଲୋମୀ ନିୟମ। ଦେଖ, ଏଠି କରିବ ଗୁଣନର ବିଲୋମୀ ନିୟମ। କାହିଁକି ନା ଦୁଇଟା ଗୁଣନର ବିଲୋମୀ, ଦୁଇଟା ଗୁଣିଲେ କେତେ ହେବ? କଟାକଟି ହେଇକି 1 ହେବ। ତେଣୁ ଆକୁ ଆମେ କହିବା ଗୁଣନର ବିଲୋମୀ ନିୟମ। ତାପରେ ଯିବା I V ଲାଷ୍ଟଟା କ'ଣ ଦେଇଛି? 1/3 ବନ୍ଧନୀ 6 ଗୁଣନ 4/3 କି ବନ୍ଧନୀ ଭିତରେ ରଖିଲା। ତାହେଲେ 1/3 ଗୁଣନ 6 ପ୍ରଥମେ ବନ୍ଧନୀ ଭିତରେ ଗୁଣନ 4/3, ଆକୁ ଏନେ ସାଙ୍ଗେ ସାଙ୍ଗେ ପଢ଼େଇଛି ଗୁଣନର ସହଯୋଗୀ ନିୟମ। କେଉଁ ନିୟମ? ସହଯୋଗୀ ନିୟମ। ତାହେଲେ ପିଲାମାନେ, ତମର 3 ନମ୍ବର ସମ୍ପୂର୍ଣ୍ଣ ରୂପେ ଶେଷ ହେଇଯାଇଛି ତମର। ଆମେ ଯିବା ବର୍ତ୍ତମାନ 4 ନମ୍ବରକୁ ଯିବା। ଆଜି ସାରିଦେବା ଏ ଅନୁଶୀଳନୀଟି। ଆମେ ଯିବା ବର୍ତ୍ତମାନ ପିଲାମାନେ 4 ନମ୍ବର। 4 ନମ୍ବର କ'ଣ ଦେଇଛି ଦେଖିବା। ଦେଲା ଦେଖ, ତମ ପାଖରେ ବହି ଯଦି ଥବ ତମେ ନିଜେ ଦେଖିପାରିବ, ମୁଁ ବହି ବି ପାଖରେ ରଖି ପଢ଼ଉଛି। 6/3କୁ -7/16ର ବ୍ୟୁତ୍କ୍ରମ ସହିତ ଗୁଣିବା। ଦେଖ, 6/3କୁ କୋଶ୍ଚିନ୍ ନମ୍ବର 4, -7/16ର ବ୍ୟୁତ୍କ୍ରମ। ଆଗ -7/16ର ବ୍ୟୁତ୍କ୍ରମ କାଢ଼ିଦେବା। -7/16ର ବ୍ୟୁତ୍କ୍ରମ କାଢ଼ିବା ଆଗୁଆ। ବ୍ୟୁତ୍କ୍ରମ କହିଲେ ସେଇ ଗୁଣାତ୍ମକ ବିଲୋମୀ। ତାହେଲେ 16 ବାଇ -7। ପିଲାମାନେ, 7 -7/16ର ବ୍ୟୁତ୍କ୍ରମ ହେଇଗଲା 16 ବାଇ -7। ସେଥିରେ ଗୁଣିବା କେତେ? 6/13 ଗୁଣିବା। ତାହେଲେ 6/13 ଗୁଣନ 16 ବାଇ -7। ଇଏ କିଛି କଟିବନି। ତାହେଲେ 16 ଷୋହଳ 96, 13 ସତା 91, ମାଇନସ୍ ଅଛି, ମାଇନସ୍ ଦେଇଦେବା। ତାହେଲେ ଉତ୍ତର ହେବ 6/13କୁ ଆମେ ମାଇନସ୍ ବାଇ 16ର ବ୍ୟୁତ୍କ୍ରମ ସହିତ, -7/16ର ବ୍ୟୁତ୍କ୍ରମ ସହିତ ଗୁଣିଲେ ଉତ୍ତର ହେବ -96/91। ତାପରେ ଯିବା ପିଲାମାନେ ଆମେ କୋଶ୍ଚିନ୍ ନମ୍ବର 5। କୋଶ୍ଚିନ୍ ନମ୍ବର 5 ଦେଖିବା କ'ଣ ଅଛି। 5, 6, 7, 8 ଆମେ ସାରିଦେବା ଆଜି। ଦେଖ ପିଲାମାନେ, 8/9 1.1/8ର ବ୍ୟୁତ୍କ୍ରମ ହେବ କି? ଦେଖିବା 5 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 5, 8/9ର ବ୍ୟୁତ୍କ୍ରମ କାଢ଼ିବା। ତାହେଲେ କେତେ ହେବ? 9/8। 8/9ର ବ୍ୟୁତ୍କ୍ରମ କେତେ? 9/8। 9/8ଟାକୁ ଆମେ ଯଦି 9କୁ 8ର ହରିବା, 8 କେ 8 1, 1.1/8, 1.1/8। ସେ ସେଇ କୋଶ୍ଚିନ୍ ଦେଇଛି 8/9ଟା, 8/9ର 9 1.1/8ର ବ୍ୟୁତ୍କ୍ରମ ହେବ କି? ହଁ ହେବ, କାରଣ 8/9 କହିଲେ ଆମେ ତାର ବ୍ୟୁତ୍କ୍ରମ ହେଲା 9/8, 1.1/8 ଯାହା 9/8 ସେଇଆ। 9/8ଟା କାହାର ବ୍ୟୁତ୍କ୍ରମ ନା 8/9ର। ତାହେଲେ 8/9 ଏତିକିର ବ୍ୟୁତ୍କ୍ରମ ହେବ, କାରଣ 1.1/8 କହିଲେ 9/8, 9/8ର ବ୍ୟୁତ୍କ୍ରମ କହିଲେ କେତେ? 8/9, 8/9। ତାହେଲେ ପିଲାମାନେ, ତମର 5 ନମ୍ବର କୋଶ୍ଚିନ୍ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। 8/9ର ବ୍ୟୁତ୍କ୍ରମ 1.1/8 ହେବ। ତାପରେ ଯିବା କୋଶ୍ଚିନ୍ ପିଲାମାନେ 6 ନମ୍ବରକୁ।
କୋଶ୍ଚିନ୍ ନମ୍ବର 6 ଦେଖିବା। 0.3 3.1/3ର ବ୍ୟୁତ୍କ୍ରମ ହେବ କି? ଦେଖିବା 0.3, କୋଶ୍ଚିନ୍ ନମ୍ବର 6। କୋଶ୍ଚିନ୍ ନମ୍ବର 6, 0.3 ଇକ୍ୱାଲ୍ ଟୁ ଆମେ ଜାଣିଛେ 3/10ର ବ୍ୟୁତ୍କ୍ରମ। 3/10ର ବ୍ୟୁତ୍କ୍ରମ is equal to କେତେ ନା 10/3। ତାହେଲେ କେତେ? 10/3। 10/3 କି ଭାଙ୍ଗିବା ଆମେ, ତିନି ତିରିକି ନଅ, ଏକ, ତାହେଲେ 3.1/3, 3.1/3। ତାହେଲେ 0.3ର କହିଲେ 3/10, ତାର ବ୍ୟୁତ୍କ୍ରମ 3.1/3। ତାହେଲେ ସେ ଦେଇଛି 0.3ଟା 3.1/3ର ବ୍ୟୁତ୍କ୍ରମ ହେବ କି? ହେବ। ଦେଖିବା, 3.1/3 କହିଲେ ତିନି ତିନି ନଅ ଏକ 10/3, ତାର ବ୍ୟୁତ୍କ୍ରମ କେତେ ନା 10/3 ବ୍ୟୁତ୍କ୍ରମ 3/10। 3/10 କହିଲେ 0.3, 0.3। ତାହେଲେ ପିଲାମାନେ ଠିକ୍ ଅଛି ତମର 6 ନମ୍ବର କୋଶ୍ଚିନ୍, 0.3ଟା 3/10, 3.1/3, 3.1/3ର ବ୍ୟୁତ୍କ୍ରମ ହେବ। ତାପରେ ଯିବା ପିଲାମାନେ 7 ନମ୍ବର, 8 ନମ୍ବର ତମ ଡ୍ୟାସ୍ ପୂରଣ ଅଛି। ଦେଖ, କହିଦେଉଛି ଡ୍ୟାସ୍ ପୂରଣ କ'ଣ ଅଛି। ପିଲାମାନେ ଉତ୍ତର ଦବା, ଉତ୍ତର ଦିଅ ଦେଇଛି 7 ନମ୍ବର, ଉତ୍ତର ଦିଅ। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ଏମିତି ଗୋଟେ ପରିମେୟ ସଂଖ୍ୟା କାଢ଼ିବା ଯାହାର ବ୍ୟୁତ୍କ୍ରମ ପିଲାମାନେ ନାହିଁ। ବ୍ୟୁତ୍କ୍ରମ ନାହିଁ ମାନେ ଅର୍ଥ ଓଲଟେଇଲେ ବି ସେଇ ସଂଖ୍ୟା ହବ, ଓଲଟେଇଲେ ବି ସେଇ ସଂଖ୍ୟା। ପିଲାମାନେ, ପରିମେୟ ସଂଖ୍ୟା ଯଦି ଆମେ କରିବା ତାହେଲେ ତାର ବ୍ୟୁତ୍କ୍ରମ 1 ଗୋଟେ ପରିମେୟ ସଂଖ୍ୟା ଅଛି, 1ର ବ୍ୟୁତ୍କ୍ରମ ସେଇ 1/1, ସେଇ 1 ହବ। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ପିଲାମାନେ, 1ର ତ ବ୍ୟୁତ୍କ୍ରମ ଆମେ କରିପାରିବା 0। 1ର ବ୍ୟୁତ୍କ୍ରମ ସେଇ ସଂଖ୍ୟା ହେବ, ମାଇନସ୍ 1ର ବ୍ୟୁତ୍କ୍ରମ ସେଇ ସଂଖ୍ୟା ହେବ। 0, 0 ଏକମାତ୍ର ପିଲାମାନେ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ପିଲାମାନେ, ଏକ ପରିମେୟ ସଂଖ୍ୟା ହେଲା 0 ଯାହାର ବ୍ୟୁତ୍କ୍ରମ ନାହିଁ, ଅର୍ଥ ଆମେ 0/1, 1/0 କରିପାରିବା ନାହିଁ। ଏକ ପରିମେୟ ସଂଖ୍ୟା ଡବଲ I ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ। ପିଲାମାନେ, 1 ଗୋଟେ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ କିଏ? ସେଇ ସଂଖ୍ୟା। ଆଉ ଗୋଟେ ମାଇନସ୍ 1 ବି ହେବ, ମାଇନସ୍ 1। ପିଲାମାନେ ଭଲସେ ବୁଝ, 1 ମାଇନସ୍ 1, 1ର ବ୍ୟୁତ୍କ୍ରମ ପିଲାମାନେ 1/1 କଟାକଟି ହେଲେ 1, ମାଇନସ୍ 1ର ବ୍ୟୁତ୍କ୍ରମ କଟାକଟି ହେଲେ ସେଇ ମାଇନସ୍ 1 ହେବ, 1 ମାଇନସ୍ 1 ହେବ। ଏକ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ତାହେଲେ ଆମେ ଗୋଟେ ଏମିତି ଗୋଟେ ପରିମେୟ ସଂଖ୍ୟା ନେବା ଯାହାର ଯୋଗାତ୍ମକ ବିଲୋମୀ ବି ସେଇ ସଂଖ୍ୟା ହେବ। ପିଲାମାନେ, ଉତ୍ତର ହେବ 0। ଦେଖ ପିଲାମାନେ, ଯେକୌଣସି ସଂଖ୍ୟା ନେବା ତାର ଯୋଗାତ୍ମକ ବିଲୋମୀ ପିଲାମାନେ ଅଛି। ଯେକୌଣସି ସଂଖ୍ୟା ନେବା ଯୋଗାତ୍ମକ ବିଲୋମୀ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। କିନ୍ତୁ 0 ଏକମାତ୍ର ପରିମେୟ ସଂଖ୍ୟା ଯାହାର ଯୋଗାତ୍ମକ ବିଲୋମୀ ମାଇନସ୍ 0 ହେଇପାରିବ ନାହିଁ, ସେଇ 0 ରହିବ, ସେଇ 0 ରହିବ। ତାହେଲେ ପିଲାମାନେ, 0 ଏକମାତ୍ର ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ତାପରେ ପିଲାମାନେ ଯିବା 8 ନମ୍ବର କୋଶ୍ଚିନ୍ କି, ତମର ଆଜିର ଲାଷ୍ଟ ନମ୍ବର ଏଇଟା, ଏ ଅନୁଶୀଳନ ଲାଷ୍ଟ ନମ୍ବର। ଯିବା 8 ନମ୍ବର I, 0ର ବ୍ୟୁତ୍କ୍ରମ ପିଲାମାନେ ନାହିଁ, 0 ବ୍ୟୁତ୍କ୍ରମ ନାହିଁ, 0 ବ୍ୟୁତ୍କ୍ରମ ସେଇ 0, 0 ବ୍ୟୁତ୍କ୍ରମ 0। ତାପରେ ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ମାନେ ନିଜେ ନିଜର ବ୍ୟୁତ୍କ୍ରମ, ନିଜେ ନିଜର ବ୍ୟୁତ୍କ୍ରମ। ଏମିତି କିଛି ସଂଖ୍ୟା ଅଛି ଯେଉଁମାନେ ନିଜେ ନିଜର ବ୍ୟୁତ୍କ୍ରମ। ମୁଁ ଲେଖିଦେଇଛି ଏଠି 1 ମାଇନସ୍ 1, 1ର ବ୍ୟୁତ୍କ୍ରମ ସେଇ 1, ମାଇନସ୍ 1ର ବ୍ୟୁତ୍କ୍ରମ ସେଇ ମାଇନସ୍ 1। ତାପରେ ପିଲାମାନେ ଯିବା ଆମେ ମାଇନସ୍ 5ର ବ୍ୟୁତ୍କ୍ରମ। ମାଇନସ୍ 5ର ବ୍ୟୁତ୍କ୍ରମ କହିଲେ ମାଇନସ୍ 5 ତଳେ 1 ଅଛି, ଓଲଟି ଗଲେ 1 ବାଇ ମାଇନସ୍ 5। 1 ବାଇ ମାଇନସ୍ 5 ନ ଲେଖିକି ମାଇନସ୍ 1/5 ଲେଖିବ। ମାଇନସ୍ ତଳେ ରହିବନି, ଉପରକୁ ପଳେଇବ। ଉତ୍ତର ହେବ ମାଇନସ୍ 1/5। ତାପରେ 1 ବାଇ ଏକ୍ସର ବ୍ୟୁତ୍କ୍ରମ, 1 ବାଇ ଏକ୍ସର ବ୍ୟୁତ୍କ୍ରମ କେତେ ପିଲାମାନେ? ଓଲଟି ଯିବ, ଏକ୍ସଟା ଉପରକୁ ପଳେଇବ, ତାହେଲେ ଖାଲି ହେବ ଏକ୍ସ। 1 ବାଇ ଏକ୍ସର ବ୍ୟୁତ୍କ୍ରମ କେତେ ହେବ? ଖାଲି ଏକ୍ସ। ତାପରେ ଭି, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଡ୍ୟାସ୍। ଦୁଇଟି ପରିମେୟ ସଂଖ୍ୟା ନେବା ଆମେ ମନେକର ଦୁଇଟି ପରିମେୟ ସଂଖ୍ୟା ନେଇକି ଗୁଣୁଛେ। ମନେକର 3/4 ଗୋଟେ ପରିମେୟ ସଂଖ୍ୟା, 5/6 ଗୋଟେ ପରିମେୟ ସଂଖ୍ୟା, 3 ଦୁଗୁଣେ 6, 5/8, ତାହେଲେ 5/8 ଗୋଟେ ପରିମେୟ ସଂଖ୍ୟା। ତାହେଲେ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା ହେବ। କ'ଣ ହେବ?
ପରିମେୟ ସଂଖ୍ୟା। ତାପରେ ଅନ୍ତିମ ନମ୍ବର ପିଲାମାନେ, ଆଜିର ତମର ଅନ୍ତିମ ନମ୍ବର, ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଡ୍ୟାସ୍। ଏକ ଡ୍ୟାସ୍, ଏକ ଋଣାତ୍ମକ ପରିମେୟ ସଂଖ୍ୟା ମନେକର ଦେଇଛି -5/3, ୟାର ବ୍ୟୁତ୍କ୍ରମ ତାହେଲେ ହେବ 3 ବାଇ -5। -5 ତଳେ ରହିବନି, ଉପରେ ରହିବ। ତାହେଲେ ସେଇ ହେବ କ'ଣ? ଋଣାତ୍ମକ ପରିମେୟ ସଂଖ୍ୟା। ବ୍ୟୁତ୍କ୍ରମ ଏକ ଋଣାତ୍ମକ ପରିମେୟ ସଂଖ୍ୟା ହେବ। କ'ଣ ହେବ? ଋଣାତ୍ମକ ପରିମେୟ। ଧନାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଧନାତ୍ମକ ହେବ, ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଋଣାତ୍ମକ ହେବ। ତାହେଲେ ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଋଣାତ୍ମକ ପରିମେୟ ସଂଖ୍ୟା ହେବ। ଏଥିସହିତ ପିଲାମାନେ, ତମର ଆଜିର 2A ଅନୁଶୀଳନୀ ତମର ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆମେ ନେକ୍ସଟ କ୍ଲାସ୍ରେ ଆସନ୍ତା ସପ୍ତାହରେ ପଢ଼ିବା, 2Bକୁ ଯିବା। ତେଣୁ ପିଲାମାନେ, ଯଦି ଆଜିର କ୍ଲାସ୍ରେ ତୁମର କୌଣସି ଜାଗାରେ କିଛି ଡାଉଟ୍ ଥାଏ, ତ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ରୂପେ ବୁଝିଛ ଆଉ କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।